ଗୁଟେ ଆଡ଼େ କାଖେ ଧରିଛନ୍ ଛୁଆ ଆର୍ ଗୁଟେ ଆଡ଼େ କାଟୁଛନ୍ ମଡ଼ିଆ। ଚାଷ ଜମିନେ ଖେଡ଼ ଖେଡ଼ ହେଇକରି ପାଚିଛେ ମଡ଼ିଆ, ତାକେ କାଟୁଛନ୍ ମା ମାନେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଜାରେଇକେଳା ଗାଁ, ଯେନେ ଆଘନୁ ଖାଲି ଗାଁ ଲୁକେ ଧାନ ଚାଷ କରୁଥିଲେ, ଏବେ ମଡ଼ିଆ ଚାଷ କରୁଛନ୍। ରାଜ୍ୟ ସରକାରଙ୍କର ମିଲେଟ୍ ମିଶନର ସହଯୋଗ ନେ ତାଙ୍କୁ ମଡ଼ିଆ ଚାଷ କରବାର୍ ଲାଗି ତହକ ମିଲୁଛେ। ଆଘ ଘରେ ଘରେ ଲୋକମାନେ ମଡ଼ିଆ ଖାଉଥିଲେ, ମଡ଼ିଆର ଥିଲା ବହୁତ ଆଦର। ହେଲେ ଦିନୁ ଦିନକେ ତାର ଗୁରୁତ୍ୱକେ ପାସରି ବସିଥିଲେ ଲୋକମାନେ। ଇହାଦେର ସମୟାନେ ଫେର୍ ଥରେ ବଢ଼ିଛେ ମଡ଼ିଆ ଚାଷର ଆଦର। ଆଜିର ଦିନେ ମଡ଼ିଆ ଦେହ ଲାଗି ଆର୍ ପେଟ୍ ଲାଗି କେତେ ଭଲ୍, ତାକେ ବୁଝିକରି ଚାଷୀମାନେ ଚାଷ କରୁଛନ୍, ସରକାର ଏଥିର୍ ଲାଗି ତହକ ଦଉଛନ୍। ଜାରେଇକେଳା ଗାଁର ମା ମଙ୍ଗଳା, ଗିତାଞ୍ଜଳୀ, ମା କଲ୍ୟାଣୀ, ବୈଷ୍ଣବୀ ଆର୍ ମା ଦୁର୍ଗା ଏସଏଚଜି ଏନ୍ତା ୫ଟା ଏସଏଚଜିର ସବୁ ହେଇକରି ୧୦ ଜଣ ମହିଳା ମିଶିକରି ଏବେ କରୁଛନ୍ ମଡ଼ିଆ ଚାଷ। ଏସଜି ଫାଉଣ୍ଡେସନ ଆଡ଼ୁ ମଡ଼ିଆ ଚାଷ ଲାଗି ତାଙ୍କୁ ସବୁ ପ୍ରକାର ସହଯୋଗ କରାଯାଇଛି।
ଟିଖରି ଘାଣ୍ଟି କରି ହେଲେ ଖାଏସୁଁ, ଆଉ ପପଡ଼ି ହେଲେ ଆଉ ଚକେଲ ପିଠା ହେଲେ ବନେଇ କରି ଖାଏସୁଁ ମଡ଼ିଆଟାକେ ଆମେ। ଆଗଲି ତ ନି କମାଉଥିଲୁ, ଏଛେନ୍ ସୁବିଧା କଲେ ସରକାର ବେଲେ ଦେ ମଡ଼ିଆକେ ଆମେ ନି ଜାଣିଥିଲୁ, ହେଲେ ହେଟା ଖାଇ ଖାଇ କରି ପଏଧି ଗଲୁନ, ହେଲେ ଏନ୍ କମାଇବାକେ ମନ ଲାଗୁଛି ଆମକେ, ହେଲେ କମାଉଛୁ। ଚାଷ କରଲେ ପଇସା ମିଲୁଛେ, ହେଥିର୍ ଲାଗି ହେଲେ ମନ ଲାଗୁଛେ କମାଇ କାଜେ ନାଇଁ। ଏସଏଚଜି ଗ୍ରୁପ ଲେଛେନ୍ ଦିଆଯାଉଛେ ବେଲେ ଆମେ କମାଉଛୁ, ହେଟା ଚାଷ କରୁଛୁ। ମାଣ୍ଡିଆ ଥି ବନେ ଫାଇଦା ଅଛି ଆମରଟା। ଧାନ ତ ପାଏନ୍ ଆସିଲେ ହେସି, ଆଉ ପାଏନ୍ ନି ଆସିଲେ ତ ମରି ଯାଉଛି। ଆଉ ଏଇଟା ଯେ ଖୁବ୍ ପାଏନ୍ ନି ଲାଗବାର୍ ହେଇଯାଉଛି।
ନଡ଼ିଆକେ ଆମେ ପିଠା ବନେଇ କରି ହେଲେ ଖାଏସୁଁ, ଟିଖୁର ବନେଇ କରି ହେଲେ ଖାଏସୁଁ, ଆଉ ସବ୍ ବନାଏସୁଁ, ଭଜିଆ ବନେଇ କରି ବହୁତ ଖୁସିରେ। ନଡ଼ିଆଟା ଭଲ୍ ଚାଷ ଏ, ପକଡ଼ି ବନାଏସୁଁ, ଟିଖରି ଘାଣ୍ଟି କରି ଖାଏସୁଁ। ଆଗଲି ଆମେ ଖାଇଥିଲୁ ଚାଷ କରି, ଏଛେନ୍ ହୋଟେଲ ମାନଥି ସବୁଦିନ ମିଲୁଛେ ମଡ଼ିଆ ଚାଷର ପକଡ଼ି, ଭଜିଆ, ଇଟଲି ସବୁ ବନୁଛେ। ଇଟା ଆମେ ଚାଷ କରିଛୁଁ ବଢ଼ିଆ ସିରେ। ଆଗଲି କରୁଥିଲୁ, ଇଟା ଛାଡ଼ି ଦେଇଥିଲୁ, ଇଟା ଫେର୍ 2-3 ବଛର ହେଲାନ ଫେର୍ କରୁଛୁଁ। ଆମକେ ବହୁତ ଖୁସି ଲାଗୁଛେ ମଡ଼ିଆ ଚାଷ କରବାର୍ ଲାଗି।
ମାଣ୍ଡିଆ ଚାଷ କରୁଛୁଁ ଆମେ। କାଇଁ କହେସନ୍ ଯେ ୫ଟା ଆମର ଗ୍ରୁପ ଅଛି। ଆମେ ୫ଟା ଗ୍ରୁପ ଥି କାଇଁ କହେସନ୍ ଯେ ସଭେ ମିଶିକରି କରିଛୁଁ 2 ଏକର। ଆଉ ଆଗଲି ବୁଢ଼ା ବୁଢ଼ୀ ମାନେ ଖାଉଥିଲେ ବୋଲେ ମଝା ଥି ଛାଣି ଦେଇଥିଲୁ। ଏଛେନ୍ ସରକାର ଦଉଛେ, ସବସିଡି ଦଉଛେ। ଆଉ କାଇଁ କହେସନ୍ ଯେ ଧାନ ହେଲେ ଇଟା ଫସଲ ଅଛି, ଆଉ ଧାନ ଡବଲ ପଇସା ପାଉଛୁ ବୋଲି ଆମେ ମାଣ୍ଡିଆ ଚାଷ କରୁଛୁ। ବିହନ ଦେଇଛନ୍ ଆଜ୍ଞା ମାନେ। ଆମେ କାଇଁ କହେସନ୍ ଯେ ସାର୍ ଫାର୍ ତ ନି ଦେଇଛୁଁ, ଜୁତା ଜୁତି କରିଛୁଁ, ହଲ୍ ତ ନି ନେଇଛେନ୍ ହେଲେ ଟ୍ରାକ୍ଟର ଥି ଜୁତା ଜୁତି କରିଛୁଁ, ଆଉ ସେ ଲେଣ୍ଡି ଖତ ଦେଇକରି ଇଟା ଚାଷ କରିଛୁଁ। ନବୀନ ସରକାର କେ କାଇଁ କହେସନ୍ ଯେ ଧନ୍ୟବାଦ ଦେମୁ। ଆଉ ନବୀନ ସରକାର ଆମକେ ବହୁତ ସୁବିଧା ଦଉଛନ୍। ଛୁଆକେ ଧରି କରି ହେଲେ କାମ କରସୁଁ, ବକା ମାରି ଦେସୁଁ ଆଉ।
ମଡ଼ିଆ ଚାଷ କରଲେ ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ ବୋଲିକିରି ଯେତେବେଳେ ବୁଝେଇଥିଲେ ଏସଜି ଫାଉଣ୍ଡେସନର କର୍ମଚାରୀମାନେ, ପହିଲା କରି 2 ଜଣ ମଡ଼ିଆ ଚାଷ କରିଥିଲେ। ତାରପରେ ସେମାନଙ୍କୁ ଦେଖିକରି ଏବେ ଏସଏଚଜିର ମହିଳାମାନେ ବି 2 ଏକର ଜମିନେ ଚାଷ କରିଛନ୍। 1 ହେକ୍ଟର ଜମିନେ ରାଜ୍ୟ ସରକାରଙ୍କର ଆଡ଼ୁ 10,000 ଟଙ୍କାର ସବସିଡି ବି ମିଲୁଛେ। ଆଘ ସରକାର ମଡ଼ିଆ ନାଇଁ ଘିନୁଥାଇ, ହେଲେ ଏବେ ରାଜ୍ୟ ସରକାର ମଣ୍ଡିର ସୁବିଧା ବି କରିଦେଇଛନ୍, ଯେନ୍ଥିର୍ଲାଗି ଚାଷୀ ଗୁଟେ ସହଜେ ଚାଷ ବି କରୁଛେ ଆର୍ ବିକି ବି ପାରୁଛେ। ହିସାବ କଲେ ଚାଷୀକେ ବନେ ଲାଭ ବି ମିଲୁଛେ।
ତ ଆମେ ଫେସିଲିଟେଟ୍ କରସୁଁ ଚାଷୀମାନଙ୍କୁ ଯେ କେନ୍ତା କରବେ ଚାଷଟା, ମାନେ ଷ୍ଟାର୍ଟିଂନୁ ମାନେ ମଣ୍ଡିକେ ନେବାର୍ ତକ୍ ଡିଟେଲ୍ସ ତାଙ୍କୁ ବତାସୁଁ ଆଉ ସେମାନେ ସେ ହିସାବରେ କରସନ୍। ଆଗ ତ ଇଏ ଲୋକମାନେ ଜାଣିନିଥାଇ, ଏଖେନ୍ ଗଭର୍ଣ୍ଣମେଣ୍ଟ ଯେହେତୁ ସାହାଯ୍ୟ କରୁଛନ୍, ତ ଆମେ ସେଥିଲାଗି ମାନେ ବ୍ଲକ ଲେଭେଲରେ, ଗାଁ ଗାଁରେ, ପଞ୍ଚାୟତ ଲେଭେଲରେ ସବୁନେ କାମ କରୁଛୁଁ। ତ ଧୀରେ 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 ଲୋକ ଜାଣୁଛନ୍ ଯେ ଏଠୁ ଆମକୁ ଫାଇଦାଟା ବେଶୀ ମିଲୁଛେ, ତ ସେଥିଲାଗି ଇଣ୍ଟରେଷ୍ଟେଡ୍ ହଉଛନ୍। ପଇସା ଆକାରରେ ବି ମିଲୁଛେ। ଆଉ ଦେଖମା ବୋଲେ ନ୍ୟୁଟ୍ରିସନ୍ ହିସାବରେ ବି ଯଦି ଦେଖମା ବୋଲେ ଆମ ମାନେ ପାରମ୍ପରିକ ଯେନ୍ଟା କରୁଛୁଁ ସେତେନେ ବେଶୀ ବେନିଫିଟ୍ ଏଠି ମିଲୁଛେ। କୁଇଣ୍ଟାଲ ଆମର ହଉଛେ 3846 ଟଙ୍କା, ଯେନ୍ଟାକି ଆମକୁ ଧାନରୁ ବି ଏଇଟା ବେଶୀ ପାଖାପାଖି 2 ଗୁଣ, 2240 ହଉଛେ ଧାନ ପର କୁଇଣ୍ଟାଲ।
ପାଣିପାଗ ଯେନ୍ତା ବଦଲୁଛେ, ଦେହେର୍ ଲାଗି ଯେନ୍ଟା ଭଲ୍, ଚାଷୀମାନଙ୍କର ଲାଗି ଯେନ୍ଟା ଭଲ୍, ସେଥିର୍ ଲାଗି ମିଲେଟ୍ ଚାଷ କରବାରଟା ଗୋଟେ ସକାରାତ୍ମକ ପଦକ୍ଷେପ। ଇଟାକେ ବୁଝିକରି ରାଜ୍ୟ ସରକାର ମିଲେଟ୍ ମିଶନକେ ଫୋକସ୍ ବି କରୁଛନ୍ ଆର୍ ଚାଷୀମାନଙ୍କୁ ତହକ ବି ଦେଉଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।